ଜାପାନରୁ ପୁଞ୍ଜି ପ୍ରବାହ ନେଇ ରୋଡମ୍ୟାପ୍। ଆଜି ନିପନ ଷ୍ଟିଲ୍ ଅଧ୍ୟକ୍ଷ ଇଜି ହାସିମୋଟୋଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ୱାନ୍ ଟୁ ୱାନ୍। ରାଜ୍ୟକୁ ପୁଞ୍ଜି ଆଣିବା ପାଇଁ ପୁଞ୍ଜିପତିଙ୍କ ସହିତ କରିବେ ଆଲୋଚନା। ଟୋକିଓରେ ନବୀନଙ୍କୁ ସ୍ୱାଗତ କଲେ ଭାରତୀୟ ରାଷ୍ଟ୍ରଦୂତ ସିଭି ଜର୍ଜ। ଓଡ଼ିଶା ବିଜନେସ୍ ମିଟ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଟ୍ୱିଟରରେ ବଡ଼ ପରିବର୍ତ୍ତନ, ବଦଳିଲା ଲୋଗୋ, ହଟିଲା ନୀଳ ପକ୍ଷୀ, ଆସିଲା ଡଗି, ବ୍ଲୁ ବଦଳରେ ୟେଲୋ ଟିକ୍। ଦୁଇଟି ମଜାଦାର ଫଟୋ ପୋଷ୍ଟ କଲେ ଏଲନ୍ ମସ୍କ। ଗତବର୍ଷ 44 ଆରବ ଡଲାରରେ କିଣିଥିଲେ ଟ୍ୱିଟର, ବିଦା ହୋଇଥିଲେ ବହୁ କର୍ମଚାରୀ। କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଆଇସିସି କାର୍ଯ୍ୟାଳୟରେ ସିଇସି କମିଟି ମିଟିଂ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ୱାନ୍ ଟୁ ୱାନ୍ ଆଲୋଚନା। ପହଞ୍ଚିଲେ ରାହୁଲ ଗାନ୍ଧୀ। ଆଦାନୀ ପ୍ରସଙ୍ଗକୁ ନେଇ ପୁଣି ବିଜେପିକୁ କଲେ ଟାର୍ଗେଟ। ଆଦାନୀ ଗ୍ରୁପରେ ଲାଗିଥିବା ବେନାମୀ 20,000 କୋଟି କାହାର ବୋଲି ରାହୁଲଙ୍କ ପ୍ରଶ୍ନ। ପର୍ନଷ୍ଟାରଙ୍କୁ ଟଙ୍କା ଦେବା ମାମଲା, ଆଜି କୋର୍ଟରେ ଆତ୍ମସମର୍ପଣ କରିପାରନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହାଇ ସିକ୍ୟୁରିଟି ବଳୟରେ ମାନହଟନ କ୍ରିମିନାଲ କୋର୍ଟ। 2016ରେ ଷ୍ଟର୍ମି ଡାନିଏଲ୍ସକୁ 1,30,000 ଡଲାର ଦେବା ନେଇ ହୋଇଥିଲା ଅଭିଯୋଗ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତୁହାକୁ ତୁହା ଭିଜିବ ଓଡ଼ିଶା। ବାୟୁ ଚଳାଚଳ ଜନିତ ଅନିୟମିତତାରୁ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା। ଘଡ଼ଘଡ଼ି ପାଇଁ ଦକ୍ଷିଣ ସହିତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜିଠୁ ଆରମ୍ଭ ହେବ ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ବିଳମ୍ବିତ ରାତିରେ ଆସିବ ଘଟ, ଶାଶୁଘରୁ ବାପଘରକୁ ଆସିବେ ମା। ଚଳଚଞ୍ଚଳ ଦେଶୀ ବେହେରା ସାହି, ଲକ୍ଷାଧିକ ଭକ୍ତଙ୍କର ହେବ ସମାଗମ, ବ୍ୟାପକ ପୋଲିସ ମୁତୟନ।